ଗୁଡ୍ ମର୍ଣ୍ଣିଂ, ମୁଁ ଗୀତାଞ୍ଜଳି। ମୁଁ ଆଜିର ମିନି ବ୍ଲଗ୍ରେ ମୁଁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛି। ବାହାରେ ରହିକି ଯେତେ ବି କିଣିକି ଖାଅ, ଗାଁରୁ ଆସିଥିବା ଜିନିଷ ଦେଖିଲେ ଖୁସିଟା ଡବଲ ହେଇଯାଏ। କିଛି ଲୋକ ଶ୍ରଦ୍ଧା ଭଳିଆ ବି ଥିବେ, ଯିଏ କହୁଥିବେ, "ମାମା, ଏ ଲାଉ ଆଉ ପଣସ କଠା କିଏ ଖାଇବେ? ମୁଁ ଖାଇବି ନା?" ସେଥିଲାଗି ଗାଁରୁ ଆସିଥିବା ଜିନିଷ ଦେଖି ମୁଁ ତ ବହୁତ ଖୁସି ଅଛି। କିନ୍ତୁ ସ୍ୱାମୀ ତାଙ୍କ ଛୋଟବେଳ କଥାକୁ ମନେ ପକେଇ କଟକଟି ନେଇ ଆସିଛନ୍ତି ଖାଇବା।
ବହୁତ ଦିନ
ହେଲା ମୋ ଭିଡ଼ିଓ ଆସିନଥିଲା, ତାର କାରଣ ହେଲା ମୋର ଆବାଜ କିଛି ଦିନ ହେଲା ବହୁତ ଖରାପ ଅଛି, ଯୋଉଥିପାଇଁ କି ମୁଁ କଥା ଠିକ ସେ କହିପାରୁନି। ଆମ ଆରପଟ ଗାଁରେ ବର୍ଷା ହଉଥିବାର ଦେଖି ଆରବ ଛିଡା ହେଇକି ଏଠି ବର୍ଷାକୁ ଏନ୍ଜୟ କରିଛି। ଆଉ ଯେହେତୁ ବିନା ଚାହାରେ ବର୍ଷାଟା ଭଲ ଲାଗେନି, ସେଇଥିଲାଗି ମୁଁ ଯାଇ ଫଟାଫଟ ଚାହା ବସେଇ ଦେଇଥିଲି। ଖରା ଦିନ ଆସିଲେ ମୁଁ ପ୍ରତ୍ୟେକ ଥର ଏମିତି ମୌସମକୁ ଅପେକ୍ଷା କରିଥାଏ ଟିକେ ଚାହା ପିଇବା। କିନ୍ତୁ ଆଜି ସକାଳୁ କାମ ମୁଁ ଚାହିଁଥିଲି କେଜାଣି, ବିନା ଇଚ୍ଛାରେ ବି ମତେ ଆଜି ଏମିତି ମୌସମ ମିଳିଗଲା, ସେ ବି ଚାହା ସହିତ। ବର୍ଷା ମୌସମ ହେଲେ କିଛି ଚଟପଟା ଖାଇବାକୁ, କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହୁଏ। ସେଇଥିଲାଗି ଆଜି କ୍ଷୀର ଗଇଁଠା ବନେଇ ଦେଇଥିଲି ବ୍ରେକଫାଷ୍ଟରେ। ତାପରେ ସ୍ୱାମୀ ନେଇକି ଆସିଥିଲେ ଲଞ୍ଚ ପାଇଁ ପନିର। ଯେହେତୁ ବର୍ଷା ମୌସମ ଅଛି, ତେବେ ଖାଲି ଖାଇବା ଚିନ୍ତା ହଉଛି।
ମୁଁ
ସିନା ଆଜି ବହୁତ ଖୁସି ଅଛି, କିନ୍ତୁ ମୋ ପାଇଁ ଆଜି ଶ୍ରଦ୍ଧା ବହୁତ ମନ ଦୁଃଖ କରି। ଶ୍ରଦ୍ଧା ତାର ଚୁଟି ବଢେଇବାକୁ ଚାହୁଁଥିଲା। ଯେହେତୁ ତା ବାବା ଗାଳି କଲେ, ସେଥିଲାଗି ମୁଁ ତାକୁ ନ ଜଣେଇ ତା ଚୁଟିକୁ ବହୁତ ସାରା କାଟି ଦେଇଛି। ସେଇଥିଲାଗି ଆଜି ଶ୍ରଦ୍ଧାର ପୁରା ମୁଡ୍ ଅଫ୍ ହେଇଯାଇଛି। ତା ମନ ଦୁଃଖ ଆଜି ମୁଁ କରିଛି, ସେଥିଲାଗି ତାକୁ ଖୁସି କରିବା ପାଇଁ ତା ମନ ପସନ୍ଦର ଆଜି ମୁଁ କୁକର ବିରିୟାନୀ ବନେଇବାର।
ବିରିୟାନୀ
ସେଟା ଥିଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ଆମେ ଯେତେ ଏବେ ଗ୍ୟାସ୍ କମ୍ ୟୁଜ୍ କରିବା, ସେଇଟା ଏବେ ସମସ୍ତଙ୍କ ପାଇଁ।
ଭଲ।
ଯେମିତିକି ମୁଁ ଆଗରୁ କହିଛି, ଆଜିକା ମୁହଁ ଦେଖନ୍ତୁ କି ନ ଦେଖନ୍ତୁ, କିନ୍ତୁ ଖାଇବା ଜିନିଷ ବହୁତ ସାରା ଦେଖିବେ। ଯେହେତୁ ସ୍ୱାମୀ ଯାଇକି ସିମଲାରୁ ଏତେ କଷ୍ଟ କରିକି ଲଙ୍କା ନେଇକି ଆସିଛନ୍ତି, ତ ଚପ୍ ଛାଣିକି ଦବାଟା ବନୁଛି।
ତେବେ
ଗରମା ଗରମ ଲଙ୍କା ଚପ୍ ଛାଣି ସାରିଲା ପରେ ସ୍ୱାମୀକୁ ଡାକିଥିଲି ଘର ଭିତରେ ଆସି ଆରାମସେ ବସି ଖାଇବା ପାଇଁ। କିନ୍ତୁ ସ୍ୱାମୀ କହିଲେ, ଏ ମୌସମ ଛାଡ଼ିକି ମୁଁ ଚପ୍ ନେଇକି ଯିମି ଫ୍ୟାନ ଘରେ ବସି ଖାଇବା ପାଇଁ? ବିଲକୁଲ ବି ନୁହଁ। ସେଥିଲାଗି ମୋତେ ଏଇଠି ଖାଇବା ପାଇଁ। ଶ୍ରଦ୍ଧା ତାର କୋଚିଂରୁ ଆସିଲା ପରେ ଆମେ ବାହାରି ଯାଇଥିଲୁ ଟିକେ ମାର୍କେଟ ଆଡ଼େ। କିନ୍ତୁ ଶ୍ରଦ୍ଧା ଆମ ସହିତ ମାର୍କେଟ ବୁଲିବା ପାଇଁ ନୁହେଁ, ଶ୍ରଦ୍ଧା ଯାଇଥିଲା କାହାର ବର୍ଥଡେ ପାଇଁ। ଆଜି ଥିଲା ଶ୍ରଦ୍ଧା ସାଙ୍ଗର ଭାଇ ବର୍ଥଡେ। ସେଥିଲାଗି ଶ୍ରଦ୍ଧା ଆମ ସମସ୍ତଙ୍କୁ ଛିଡ଼ା କରିଦେଇ ନିଜେ ଯାଇଥିଲା ତା ସାଙ୍ଗ ପାଇଁ ଚକୋଲେଟ୍ ଆଣିବା। ଆରବ ଆଗରେ ଆଉ କାହା ପାଇଁ ଚକୋଲେଟ୍ ଆସିବ, ସିଏ ବି ତା ପାଇଁ ଆସିବନି, ଏ କଥାଟା ଆରବକୁ ହଜମ ହବନି। ସେଥିଲାଗି ପୁଣି ଥରେ ଶ୍ରଦ୍ଧାକୁ ଯିବା ପାଇଁ ପଡ଼ିଥିଲା ଆରବ ପାଇଁ ଚକୋଲେଟ୍ ଆଣିବା ପାଇଁ। ତ ଫାଇନାଲି ଶ୍ରଦ୍ଧାର ସାଙ୍ଗ ତାକୁ ନେବା ପାଇଁ ଆସିଥିଲା ରାସ୍ତାକୁ। ତା ପାଖରେ ଶ୍ରଦ୍ଧାକୁ ଛାଡ଼ିଦେଇ ଆମେ ଚାଲିଥିଲୁ ଏମ୍ ବଜାର। କାହାକୁ କୋଉଠି ଖୁସି ମିଳୁ ପଛେ, ଆରବକୁ ତ ଏମ୍ ବଜାରରେ ହିଁ ବହୁତ ଆନନ୍ଦ ମିଳିଥାଏ, ଯେମିତିକି ତା ଡ୍ୟାନ୍ସରୁ ଆପଣମାନେ ଦେଖିପାରୁଥିବେ। କୋଉଠି ନା କୋଉଠି ମନରେ ଗୋଟେ ଆଜି ଖୁସି ଥିଲା କି ଦିନ ସାରା ଆଜି ମୁଁ ସ୍ୱାମୀଙ୍କୁ ଏତେ ଭଲ ଭଲ କରି ଖାଇବା ଦେଇଛି, ମାନେ ସ୍ୱାମୀ ମୋତେ ନିହାତି ଗୋଟେ କିଛି କିଣିଦେଇ ଖୁସି କରିଦେବେ। ସେତିକି ବେଳେ ମୋ ଆଖି ଆଗରେ ଗୋଟେ ଲେହେଙ୍ଗା ଆସିଲା, ଯୋଉ ଲେହେଙ୍ଗାଟା ମୋତେ ବହୁତ ପସନ୍ଦ ଥିଲା। ସ୍ୱାମୀଙ୍କ ଆଗରେ ଯେତେ କାନ୍ଦିଲେ ବି ସ୍ୱାମୀ ଗୋଟେ କଥା କହିଲେ, ତୋ ପୁଅ ବାହାଘରରେ ତୋତେ କିଣି। ଦେଖିଲେ ତ, ଯେସାକୁ ତେସା। ଆଜି ସକାଳେ ମୁଁ ଶ୍ରଦ୍ଧାକୁ ଦୁଃଖ ଦେଇଥିଲି, ଆଉ ସ୍ୱାମୀ ମୋତେ ମଲରେ ସମସ୍ତଙ୍କ ଆଗରେ ଦୁଃଖ ଦେଇଦେଲେ। ଯେତେ ଥର ବି ମଲକୁ ଯାଏ, ସବୁବେଳେ ଗୋଟିଏ ଜିଦି, ନୂଆ ଟଏଜ୍ ଆଣିବା ପାଇଁ। କିନ୍ତୁ ଆରବକୁ ଆଜି ତାର ଗୋଟେ ସାଙ୍ଗ ମିଳିଗଲା, ଯୋଉଥିପାଇଁ କି ଆରବ ଆଜି ଭୁଲିଗଲା ଟଏଜ୍ ପାଇଁ ଜିଦି କରିବା। ଫାଇନାଲି ମୋର ଆଜିର ଦିନ କିଛି ଏମିତି କଟିଥିଲା। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ହର ହର ମହାଦେବ।